ସାର୍, ଆମର ଅଭିଯୋଗ ଯେ ଆମେ ଫାଷ୍ଟ ସମସ୍ତେ ପାଉଥିଲୁ ଫିକ୍ସ ସାଲାରୀ, ଯେଉଁଟାକି 6100 ଟଙ୍କା ପାଉଥିଲୁ। ଏବେ ଯେଉଁଟାକି ଆମର ଇନସେଣ୍ଟିଭ୍ ଟଙ୍କା କରାଯାଇଛି, ତ ଯିଏ ଯେତେ କାମ କରିବ ସେତିକି ପାରିଶ୍ରମିକ ପାଇବ। ତ ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଫିକ୍ସ ସେଇ ଇନସେଣ୍ଟିଭ୍କୁ ବନ୍ଦ କରିକି ଆମକୁ ଫିକ୍ସ ସାଲାରୀ କରାଯାଉ। ଆମର 5ଟା ଦାବି ରହିଛି। ଆମେ ଅଧିକା ଦାବି ନେଇକି ସରକାର ପାଖକୁ ଆସିନୁ, ହେଲେ ସରକାର ସେଟାକୁ ଅଣଦେଖା କରୁଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଆଜି ଚେତାଇ ଦେବା ପାଇଁ ଆସିଛୁ ଯେ ଆମକୁ ଯଦି ଆଜି ଆମର ଦାବି ପୂରଣ ନ କରାଗଲା ବିଧାନସଭା ଭିତରେ, ବିଧାନସଭା ବସିବା ଆଗରୁ, ତାହେଲେ ଆମେ ସମସ୍ତେ ରାଜରାସ୍ତାରେ ବସିବୁ କାମ ବନ୍ଦ କରିକି।
ସରକାରଙ୍କ ସହିତ ଆଲୋଚନା କରିଥିଲେ ଏ ବାବଦରେ?
ସାର୍, ଆମେ ବାରମ୍ବାର ସାର୍, ଆମେ ବାରମ୍ବାର ଯେତେବେଳେ ଗୋଟେ ଲେଟର୍ ଆସୁଛି, ସେତେବେଳେ ଆମେ କେବେ ବି ଲଢ଼େଇ କରୁନୁ।
ଆମେ ଯାଇଥିଲୁ।
ଆମେ ଆସିକି ଆମର ଶାଳିନୀ ପଣ୍ଡିତ ମ୍ୟାଡ଼ାମ୍ ଡିପାର୍ଟମେଣ୍ଟ ସହିତ ଆମେ ଆଲୋଚନା କରିଛୁ। ଗୋଟେ ପରେ ଗୋଟେ ଲେଟର୍ ଦେଇଛୁ। ସେ କହିଛନ୍ତି 7 ଦିନ ଲାଗିବ। 7 ଦିନ ପରେ ବି ଆସିକି ଦେଖା କରିଛୁ। ତାପରେ 15 ଦିନ ଭିତରେ ବି ଦେଖା କରିଛୁ। ଯେତେବେଳେ ଯେଉଁ ଡେଟ୍ ଦେଇଛନ୍ତି, ସେ ଡେଟ୍ରେ ଆମେ ତାଙ୍କୁ ଦେଖା କରିଛୁ। ହେଲେ ଗୋଟେ ପରେ ଗୋଟେ ଡେଟ୍ ଆସି ଦେଲା ପରେ ଆମେ ସମସ୍ତେ ରାଜରାସ୍ତାକୁ ଆଜି ଓହ୍ଲାଇବା ପାଇଁ ବାଧ୍ୟ ହେଲୁ।
ନମସ୍କାର, ମୋ ନାଁ ହେଉଛି ତୁଳସୀ ହନ୍ତାଳ। ମୁଁ ଆମର ଅଲ୍ ଓଡ଼ିଶା CRP association general secretary ଭାବରେ କାମ କରେ। ଆଉ ପ୍ରଥମେ ତ ଆମର ଯେଉଁ 10 ମାସର ଦରମାଟା ବନ୍ଦ ଥିଲା, ଆଉ ଆମେ ଧନ୍ୟବାଦ ଦେବୁ ଯେହେତୁ କି ଆମର ନୂତନ ସରକାର ସେଇ ଦରମାଟାକୁ ରିଲିଜ୍ କଲେ। କିନ୍ତୁ ରିଲିଜ୍ କରିବା କିଛି ଦିନ ପରେ ଆମର ଯେଉଁ ଫିକ୍ସ ସାଲାରୀ ଯେଉଁ ଥିଲା 6100 ଟଙ୍କା, ସେଇଟାକୁ ଇନସେଣ୍ଟିଭ୍ ବାବଦରେ କରିଦେଇଛନ୍ତି। ଯେତେବେଳେ ଆମେ ସରକାରଙ୍କର ଯେଉଁ ଏଇ ଲେଟରଟା ଦେଖିଲୁ, ଆମେ ସରକାରଙ୍କ ପାଖରେ ବାରମ୍ବାର ଆସିକି ଦେଖା କରିଛୁ ଯେ ଆମକୁ ଇନସେଣ୍ଟିଭ୍ ସାଲାରୀ ଦରକାର ନୁହଁ, ଆମକୁ ଫିକ୍ସ ସାଲାରୀ ଦରକାର ଅଛି। ତ ଏଥିପୂର୍ବରେ ଆମେ ଆମର ନିଜର ଜିଲ୍ଲାରେ ତା ସଙ୍ଗେ ଆମର ଆସେମ୍ବଲିର MLA ମାନଙ୍କୁ ମଧ୍ୟ ଆମର ଦାବିପତ୍ର ଗୁଡ଼ିକ ଦେଇଥିଲୁ। ଆମର ଦାବି ଗୁଡ଼ିକ 5ଟି ଅଛି, ଆଉ ବିଶେଷ ଦାବି ନୁହଁ। ଆମର ଯେଉଁ ସାଲାରୀ ଯେଉଁ 6100 ଅଛି, ଯେଉଁଟା ଇନସେଣ୍ଟିଭ୍ କରିଦେଇଛନ୍ତି, ସେଇଟା ଆମକୁ ଫିକ୍ସ ସାଲାରୀ ଦରକାର, ସ୍ଥାୟୀ ନିଯୁକ୍ତି ଦରକାର, ଆକାଉଣ୍ଟ ପେ ଦରକାର। ତା ସାଙ୍ଗରେ ଆମେ ଅନଲାଇନ୍ ଅଫଲାଇନ୍ରେ ଆମେ ବହୁତ କାମ କରୁଛୁ, ଯେଉଁଟାକି 6100 ଯେଉଁ ସାଲାରୀ କରିଛନ୍ତି, ସେଇଟାକୁ ବୃଦ୍ଧି କରାଯାଇ 10,000 ଟଙ୍କା କରନ୍ତୁ। ତା ସାଙ୍ଗରେ ଆମର ଅନଲାଇନ୍ ଅଫଲାଇନ୍ କାମ ପାଇଁ ଆମର 5000 ଟଙ୍କା, ଟୋଟାଲି ଆମେ ସମୁଦାୟ 15,000 ଟଙ୍କା ଆମେ ସରକାରଙ୍କୁ ଦାବି କରୁଛୁ।